Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 21 ଆଉ ଆଜି ହେଲା ଶନି ଠାକୁରଙ୍କର ଯେଉଁ ପାଣି ଢଳା, ତ ଆଜି ହେଲା ସେଇଦିନ। ଆଉ ମୁଁ ପୁରା ସକାଳୁ ଉଠି ପୁରା ରେଡ଼ି ହେଇଗଲି। ଏତିକି ବେଳେ ଉଠିବା ଲୋକ ହେଲେ ଏତେବେଳେ ଉଠି କାମ ସରି ପୁରା ମାନେ ପିଟପାଟ ହେଇଗଲେ। ମାନେ ଦେଖୁଛନ୍ତି, ପୁରା ରେଡ଼ି ହେଇ ବାହାରି ସାରିଲେ। ଆଉ ସେପଟରେ ବୋଉ ବି ବାହାରିଛି, କାକି, କକା, ଆମ ସାନ ପୁଅ ସେ ପଳେଇଗଲେ ପାଣି ଢାଳିବାକୁ। ସିଏ ଅଲଗା ଜାଗାକୁ ଯାଉଛନ୍ତି, ଆମେ ଅଲଗା ଜାଗାକୁ ଯାଉଛୁ। ଆଉ ଚାଲନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ ଲାଇଭ୍ ଦେଖେଇବି ବୋଧେ, ହେଲେ ଜାଣିନି ଲାଇଭ୍ କରିପାରିବି କି ନାହିଁ, ହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଯିବା। ପୁରା ରେଡ଼ି ହେଇଯାଇଛି, ବ୍ୟାଗ୍ ବସ୍ତାନି ଧରି ପୁରା ବାହାରିଛି। ଖରା ପୁରା ମୋ ମୁହଁକୁ ପଡ଼ୁଛି। ଯିବା ଯିବା, ଖାଲି ୱେଟ୍ ଅଛି। ମୋ ଭାଇ ଯାଇଛି କୁଆଡ଼େ, ସିଏ ଆଇଲେ ଯିବା। ବୋଉ ବି ସିଆଡ଼େ, ମୁଁ ଏକାଠି ଆସି ଏଠି ଠିଆ ହେଇଗଲି। ଫାଇନାଲି ଆମେ ଅଧ ବାଟ ଚାଲି ଚାଲି ପଳେଇ ଆଇଲୁ। ଚାଲିବା ଆଉ ଖାଲି ଚାଲିବା। ମୋତେ କ'ଣ ଚାଲିକି ଯାଉଛୁ, କ'ଣ ଗାଡ଼ି ନାହିଁ? ଗାଡ଼ି ଅଛି, ହେଲେ ବାପା କହିଲେ ସକାଳୁ ବାହାର ପୁରା ଯିବୁ। ଉଠିଲୁ, ହେଲେ କ'ଣ କରିବା, ଡେରି ହେଇଗଲା ଆଉ ଆସିପାରିଲୁନୁ। ବାପା କହିଲେ ମୁଁ ଗାଡ଼ି ପଳାଉଛି, ତୁମେ ଯିବ। ତାରେ କକା ନେଇକି ଛାଡ଼ି ଦେଇଥାନ୍ତା ଏଇଠି। ତାରେ କକା ହେଇକା ବି ପଳେଇଗଲେ। ଆମେ ଯାଉଛୁ ଦୁଇ ଜଣ ଚାଲି ଚାଲିକା, ସେଠୁ ଗାଡ଼ିରେ ଯିବୁ। ଆଉ ଟିକେ ମୋ ବୋଉକୁ କୁହନା ଗୋଟେ ସ୍କୁଟି କରିଦେବ, ମୁଁ ଚଲେଇକି ଯିବିନି, ମୁଁ ନେଇପାରିବିନି। ଟିକେ କହିବ ଟି, ଏତେ ଚାଲିକି ଯାଉଛ, ଝିଅ ଝଡ଼ିଯିବ, ଏତେ ଚାଲିକି ଯାଉଛି, ଆଉ ତମେ ଗୋଟେ ସ୍କୁଟି କରିଦେବ। ଆଉ ହେଲା, କହିବ ସମସ୍ତେ କମେଣ୍ଟରେ। ଚାଲ, ସିଆଡ଼େ ଦେଖା ହେବ ଏକାଥରେ। ଆଉ ଏ ଆମ ପାଖ ଗାଁରେ ହନୁମାନ ମନ୍ଦିର, ଏଇଠି ଯଜ୍ଞ ହୁଏ। ଗୋଟେ ଭିଡ଼ିଓ ବି ପକେଇଥିଲି, ଏ ଯଜ୍ଞକୁ ଆସିଥିଲୁ ଆଉ ଭଜନ ସନ୍ଧ୍ୟା ବି ହେଇକା ହେଉଥିଲା। ଦେଖନ୍ତୁ ଟିକେ ତା ଦୃଶ୍ୟ। ମାନେ ଏତେ ଖରା, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ହଁ, ହେଇଛି, ଆଉ ଚାଲି ପାରୁନି। ଆମ ବୋଉକୁ ଦେଇଦେଲି, କହିଲି ନେ ବେଗ ପକା, ଆଉ ହେବନି। ମାନେ ଖରା କାଟୁଛି ଭାରି ଜୋର। ଆଉ ଚାଲି ଚାଲି ସକାଳୁ ଯେଉଁ ଜଗିଂ କଲା ଭଳିଆ ବୋଧେ ଲାଗୁଛି ଆଜି। ଆଉ ଦେଖିବା କୋଉଦିନ ଆସିବ ମୋ ପାଇଁ ଗୋଟାଏ, ମୁଁ ଧରିକି ଯିବି। ଚାଲ, ଖରା ହେଉଛି, ମୋତେ ବି ଦେଖାହେଉନି। ଆଉ ପାଖାପାଖି ହେଇଗଲୁ, ଆଉ ଚାଲ ଯିବା। ଫାଇନାଲି ଗାଡ଼ି ମିଳିଗଲା, ଯାଉଛୁ। ଦେଖା ହବ ସିଆଡ଼େ। ଆଉ ନହେଲେ ରୋଡ଼ରେ କିଛି କହିବି। ମାନେ ରୋଡ଼ ଯେଉଁ ସାଉଣ୍ଡ କରୁଛି, ମୁଁ କିଛି କହିପାରିବିନି। ତ ସିଆଡ଼େ ଦେଖାହବ, ସିଆଡ଼େ କହିବା। ଚାଲ। ଫାଇନାଲି ପହଞ୍ଚିଗଲୁ, ଭୋଗ ବି ନେଇ ଆସିଛୁ। ଚାଲ, ଏଥରକ ଢଳା ଢଳି କାମ ହେବ। ସେଇଟା ତ ମୁଁ ଦେଖେଇ ପାରିବିନି, ତ ନିଜେ ଢାଳିବି, ଦେଖେଇବି କେମିତି? ସେଥିପାଇଁ ଏବେ ଖାଲି ଟିକେ ମନ୍ଦିର ଆଉ ଯେଉଁ ଲୋକ ପାଣି ଢାଳୁଛନ୍ତି, ଟିକେ ଜଷ୍ଟ ଝଲକ ଦେଖେଇ ଦେଉଛି। ଚାଲନ୍ତୁ, ମନ୍ଦିର ଏଇଠି। ଚାଲ ଚାଲ, ବ୍ୟାକଗ୍ରାଉଣ୍ଡଟା ଦେଖ। ଅଛି। ଆଉ ହାତରେ ଆଣିଲା ଇଏ କେତେ ଲେଖା? ଇଏ 25। ଏଇ କଣ ରେଟ୍ କହୁନ? ଫାଇନାଲି ପାଣି ବୁଡ଼ା ସରିଗଲା। ଆଉ ସେପଟେ ସମସ୍ତେ ପାଣି ବୁଡ଼ଉଛନ୍ତି, ଆମେ ଏପଟରେ ଚେଞ୍ଜ ହେଇକା କରିକି ଯିବୁ ଆଉ ଏକାଥ ମନ୍ଦିର କତିକି। ଆଉ ଚାଲ, ତାପରେ ଦେଖା ହବ ଏକାଥ ମନ୍ଦିର କତିକି।
ନାରାୟଣ ନମସ୍ତେ ସର୍ବକର୍ମା।
ସର୍ବବିଘ୍ନ ବିନାଶାୟ। ଆବାହନ ପୁଷ୍ପं ସମର୍ପୟାମି। ଆବାହନ।
ପୂଜା ହେଇକା ସରେଇକି ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିକି ଖାଇ ଖାଇ ଚାଲିଛୁ। ଏମିତି ଆଇସ୍କ୍ରିମ୍ ମିଳୁନି, ଏବେ ପାଇଛୁ ଗୋଟେ ତ ଖାଉଛୁ ଆଉ।
ଆଉ ସେଠୁ ପୁରା ପାଣି ଢଳା ଢଳି ହେଇ ପଳେଇ ଆଇଲୁ, ଢାଳିକି ପଳେଇ ଆଇଲୁ। ଆଉ ଏଠି ଟିକେ ଦେଖା ହେଇଗଲେ ମା ଆଉ ମୋ ଭଉଣୀଟା। ଆଉ ସେଠୁ ପଳେଇ ଆଇଲୁ। ଆଉ ଏଠି ଟିକେ ବରା, କାକେରା, ତରକାରୀ ହେରିକା ସବୁ ଖାଇ ପିଇ ଦେଲୁ। ଆଉ ଯେହେତୁ ସକାଳୁ ଖାଇନୁ, ଟିକେ ଉପାସରେ ଅଛୁ, ସେଥିପାଇଁ। ଆଉ ଆମେ ଯାଉଛୁ ଖାଇବୁ। ଆଉ କେଉଁମାନେ ସବୁ ପାଣି ଢାଳିବାକୁ ଯାଇଥିଲେ, ଟିକେ କମେଣ୍ଟ କରି କହିବେ। ଆଉ ଖାଇ ଦେଇକି ଆମେ ବାହାରିବା ଏବେ ଘରକୁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଖାଇଦେଇ ପେଟ ପୂଜା କରି ଏଠି ଆସି ବସି ପଡ଼ିଲୁ ଗାଡ଼ିକି ଅପେକ୍ଷା କରି। ଆଉ ଗାଡ଼ି ପଳେଇ ଆସିଲା। ଗାଡ଼ିକିରେ ବସି ପଳେଇ ଆସିକି ଗୋଟେ ଆଖୁ ରସ ପିଇ ଦେଇ ମାର୍କେଟ ଟିକେ ଆମର ପଳେଇ ଆଇଲୁ। ମାର୍କେଟରୁ ଟିକେ ଜୋଡ଼ ଗୋଟେ ଆଣିଲୁ, କାରଣ ବେପାର ଅଛି ଯିବାର। ଆଉ ଏପଟେ ତାଳ ଟିକେ ଘରକୁ ନେଇ ଆଇଲୁ, ତାଳ ସଜ। ଏବେ ତ ଖରାଦିନେ ଅଧିକା ଖାଉଛନ୍ତି। ଆଉ ଘରେ ଆସିକି ରୋଷେଇବାସ କରି ଖାଇବୁ। ଆଉ ଏପଟରେ ମୁଁ ଟିକେ ନେଇ ଆସିଛି ଏଇଟା ଲେସ୍ କୁରକୁରି। ଆଉ ଖରାରେ ତ ଚାଲି ଚାଲି ଆସି ଆସି ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଉ ଖରାରେ ଚାଲି ଚାଲି ଯାଉଛୁ। ଆଉ ଏଠି ଭାତ, ଡାଲି, ପାମ୍ପଡ଼ ଆଉ ଭେଣ୍ଡି ରାଇ ଆଉ ମାନେ ଆମ୍ବ ଖାଇଦେଲୁ। ଯଦି ଭିଡ଼ିଓ ଭଲ ଲାଗେ ତ like, comment, share and subscribe କରିବେ। ରହୁଛି, ବାଇ।